ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ପିଏମ୍ କିସାନର 10th ଇନଷ୍ଟଲମେଣ୍ଟକୁ ନେଇକି ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ, 15 ଡିସେମ୍ବର ସୁଦ୍ଧା ଏହା ମିଳିଯିବା କଥା। ପରେ ପରେ ଯାହା କିଛି ଅପଡେଟ୍ ଆସିଲା କି 16 ଡିସେମ୍ବର ସୁଦ୍ଧା ମିଳିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିଲା ନାହିଁ। କିନ୍ତୁ ଆଗକୁ ତାହା କେବେ ସୁଦ୍ଧା ମିଳିବ? ଆପଣଙ୍କର ଯଦି eKYC ଏପର୍ଯ୍ୟନ୍ତ ଅପଡେଟ୍ ହେଇନଥିବ, ତାହେଲେ ଦଶମ କିସ୍ତି ମିଳିବ କି ନାହିଁ, ଯାହାକି ବଡ଼ ଲେଟେଷ୍ଟ ଅପଡେଟ୍ ଗୋଟେ ଆସିସାରିଛି ପିଏମ୍ କିସାନ ୱେବସାଇଟ୍ରେ। ତା ସହିତ 4000 ଟଙ୍କା ଆପଣମାନେ ଏ କିସ୍ତିରେ ପାଇବେ ନା 2000 ଟଙ୍କା ପାଇବେ, କେଉଁମାନେ କେତେ ଟଙ୍କା ପାଇବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପିଏମ୍ କିସାନ ଆଉ କାଳିଆ ଯୋଜନାର ସବୁ ପ୍ରକାର ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାହା କିଛି ଅପଡେଟ୍ ଆସିଛି କି ଯଦି ଏପର୍ଯ୍ୟନ୍ତ ଆପଣଙ୍କର eKYC ଦାଖଲ ହେଇନଥିବ କିମ୍ବା ହେଇଥିବ ଯଦି ତାହା ଅପଡେଟ୍ ହେଇନଥିବ, ତାହେଲେ ଆସନ୍ତା 2022 ମସିହା ମାର୍ଚ୍ଚ ମାସ ସୁଦ୍ଧା ଆପଣ ଅପଡେଟ୍ କରିନିଅନ୍ତୁ, eKYC ଦାଖଲ କରିନିଅନ୍ତୁ, ଯାହାଦ୍ୱାରା ଆପଣ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ସବୁଯାକ କିସ୍ତି ଟଙ୍କା ଟାଇମ୍ ଟୁ ଟାଇମ୍ ପାଇପାରିବେ। ପୂର୍ବରୁ ଯାହା କିଛି ଶୁଣିବା ପାଇଁ ପାଉଥିଲେ କି ଏଇ ଦଶମ କିସ୍ତି ପୂର୍ବରୁ ଯଦି ଆପଣଙ୍କର ଅପଡେଟ୍ ନଥାଏ ତାହେଲେ ମିଳିବ ନାହିଁ, କିନ୍ତୁ ସେମିତି ନୁହେଁ। ବର୍ତ୍ତମାନ ୱେବସାଇଟ୍ରେ ଅଲରେଡ଼ି ଅପଡେଟ୍ ଦେଇସାରିଛନ୍ତି ପିଏମ୍ କିସାନ ସମ୍ମାନ ନିଧି ଯୋଜନା ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯାହା କିଛି ଅପଡେଟ୍ ଆସିଯାଇଛି କି 22 ମାର୍ଚ୍ଚ ସୁଦ୍ଧା ଆପଣଙ୍କର eKYC update ହେଇଯିବା ନିହାତି ଆବଶ୍ୟକ। ତା ସହିତ ଆପଣ ଯଦି ଦାଖଲ ଅଲରେଡ଼ି କରିସାରିଥିବେ, ତାହେଲେ ପିଏମ୍ କିସାନ ୱେବସାଇଟ୍କୁ ଯାଇକି ଦେଖନ୍ତୁ, ବେନିଫିସିଆରୀ କର୍ଣ୍ଣରରେ ଯାଇକି ଦେଖନ୍ତୁ ଆପଣଙ୍କର ଷ୍ଟାଟସ୍ କ'ଣ ଦେଖୁଛି। ବେନିଫିସିଆରୀ ଷ୍ଟାଟସ୍ ଯଦି ଆପଣଙ୍କର ଆପ୍ରୁଭ୍ ହେଇସାରିଥିବ ନା ଶୋ କରୁଥିବ, ତାହେଲେ ନିହାତି ଆପଣମାନେ ଦଶମ କିସ୍ତି ଟଙ୍କା ପାଇବେ। ଆଉ ସବୁଠୁ ବଡ଼ କଥା କି 4000 ଟଙ୍କା ପାଇବେ ନା 2000 ଟଙ୍କା ପାଇବେ। ଦେଖନ୍ତୁ, ଯାହା କିଛି ବର୍ତ୍ତମାନ ଅପଡେଟ୍ ଆସିଛି କି ନବମ କିସ୍ତିରେ ଯେଉଁମାନଙ୍କର ବାକି ଥିଲା, ଯେଉଁମାନେ ନବମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ 2000 ଟଙ୍କା ଦେଇ ଦିଆଯିବ ନବମ କିସ୍ତି ଟଙ୍କା। ଆଉ ଦଶମ କିସ୍ତି ଟଙ୍କା ମଧ୍ୟ ଏମାନେ ପାଇବେ, ଆଉ ନବମ କିସ୍ତି ଟଙ୍କା ମଧ୍ୟ 2000 ପାଇବେ। ତାମାନେ ଯେଉଁମାନେ ନାଇନ୍ଥ ଇନଷ୍ଟଲମେଣ୍ଟ ପାଇନଥିଲେ, ଦୁଇଟି ଯାକ ଇନଷ୍ଟଲମେଣ୍ଟ ପଇସା ଆପଣମାନେ 4000 ଟଙ୍କା ପାଇବେ। ଆଉ ଯେଉଁମାନେ ନୂଆ ବେନିଫିସିଆରୀ, ଯେଉଁମାନେ ନୂଆ ଏଥର ପାଇବେ କିମ୍ବା ନବମ କିସ୍ତି ଟଙ୍କା ପାଇସାରିଥିବେ, କେବଳ ଦଶମ କିସ୍ତି ଟଙ୍କା ପାଇବେ, ସେମାନେ ମଧ୍ୟ 2000 ଟଙ୍କା ପାଇବା ଯାହା କିଛି ଅନୁମାନ କରାଯାଉଛି। କିନ୍ତୁ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଯାହା କିଛି ଆକଳନ ଲଗାଯାଉଛି କି ପ୍ରଧାନମନ୍ତ୍ରୀ ମୋଦିଜୀ କିଛି ନୂଆ ବର୍ଷ ଭେଟି ଦେଇପାରନ୍ତି। ତାମାନେ ଏଇ ଯେଉଁ ଦଶମ କିସ୍ତି ଟଙ୍କା ଦିଆଯିବ, ଯେଉଁ ପୂର୍ବରୁ ଆକଳନ ଲଗାଯାଉଥିଲା କି 4000 ଟଙ୍କାର କିସ୍ତି ଦିଆଯିବ, ମେ ବି 4000 ଟଙ୍କା କିସ୍ତିକୁ ଆରମ୍ଭ କରାଯାଇପାରେ। କିନ୍ତୁ ବିଭିନ୍ନ ସୋର୍ସେସରୁ ଯାହା କିଛି ଜଣାପଡ଼ୁଛି, ସମସ୍ତଙ୍କର eKYC update ହେଇଗଲା ପରେ ଆଉ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ସ୍ୱଚ୍ଛତା ଆସିଲା ପରେ, କାରଣ କିଛି ଅସାଧୁ ଉପାୟରେ ମଧ୍ୟ ଏ କିସାନ ଟଙ୍କା ପାଉଥିଲେ, ସେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦେଲା ପରେ ଯେତିକି ବି ରହିବେ ସେମାନଙ୍କୁ ବାର୍ଷିକ 12,000 ଟଙ୍କା ବା ପ୍ରତି କିସ୍ତିରେ 4000 ଟଙ୍କା ଲେଖାଏଁ ଦିଆଯିବ। ଯେମିତି ପୂର୍ବରୁ ଘୋଷଣା ହୋଇସାରିଛି କି 2000 ଟଙ୍କା ବଦଳରେ ବର୍ତ୍ତମାନ ତାର ଡବଲ ଦିଆଯିବ, 4000 ଟଙ୍କା ଲେଖାଏଁ ଦିଆଯିବ। ଆଉ ଏହା 11ତମ କିସ୍ତି ପାଖରୁ ଆରମ୍ଭ ହୋଇପାରେ କିମ୍ବା 2022 ମାର୍ଚ୍ଚ ଏପ୍ରିଲ ପାଖରୁ ଏହା ଆରମ୍ଭ ହୋଇପାରେ। ଆଉ ସବୁଠୁ ବଡ଼ କଥା କି କିସ୍ତି ଟଙ୍କା ଆପଣମାନେ କେବେ ସୁଦ୍ଧା ପାଇବେ? ଦେଖନ୍ତୁ, ବର୍ତ୍ତମାନ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କି ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଟଙ୍କା ଆପଣମାନେ ଏଇ 20-21 ତାରିଖ ସୁଦ୍ଧା ପାଇପାରନ୍ତି, ମ୍ୟାକ୍ସିମମ୍ 23 ତାରିଖ କିମ୍ବା ବେଶୀରୁ ବେଶୀ ଡିସେମ୍ବର 25 ପୂର୍ବରୁ ଦେଇ ଦିଆଯିବ, ନୂଆ ବର୍ଷ ଭେଟି ହିସାବରେ ଦେଇ ଦିଆଯିବ। କିନ୍ତୁ ଯାହା କିଛି ଅନୁମାନ ଲଗାଯାଉଛି ଆଉ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟସୂଚୀ ଅନୁସାରେ 21 ତାରିଖ କିମ୍ବା 23 ତାରିଖ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଦେଇ ଦିଆଯାଇପାରେ। ଆପଣମାନେ ସମସ୍ତେ ଯେଉଁମାନଙ୍କର ବାକି ଥିବ ନାଇନ୍ଥ କିସ୍ତି ହେଉ କିମ୍ବା ଯେଉଁମାନେ କେବଳ 10th କିସ୍ତି ପାଇବାର ଥିବ, ସମସ୍ତଙ୍କର ଡିସେମ୍ବର 25 ସୁଦ୍ଧା 10th instalment money ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ତା ଛଡ଼ା ଆଉ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସିବ ପିଏମ୍ କିସାନ ଯୋଜନା ହେଉ କିମ୍ବା କାଳିଆ ଯୋଜନାକୁ ନେଇକି, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।